ହିଷ୍ଟ୍ରିର ଏଇ ଯେଉଁ ପ୍ରଥମ ବାର୍ଷିକ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଆଉ ବିଶେଷ କରି ଆନି ଫାଉଣ୍ଡେସନ ସେମାନେ ସମ୍ମାନିତ କରିବା ପାଇଁ ଡାକିଛନ୍ତି, ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ। ଏଇ ଆନି ଫାଉଣ୍ଡେସନ ବିଷୟରେ ମୁଁ ଟିକେ ଜଷ୍ଟ କଥା ହେବା ପାଇଁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି, ସମୟ ଦେଇଛି, କିନ୍ତୁ ଟିକେ ମୁଁ ସେୟାର କରିବା ପାଇଁ ଚାହୁଁଛି। ଏ ଆନି ଫାଉଣ୍ଡେସନ, ଆନି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ଏ ଆନି କିଏ? ଆନି ଫାଉଣ୍ଡେସନ ପର୍ଟିକୁଲାର ଗୋଟେ କାହା ନାଁରେ ଦିଆହେଇଛି? ଆନି ହେଉଛି ଏଇ ଜଗତସିଂହପୁରର ଝିଅ। ଆଜିକି ପ୍ରାୟ ବର୍ଷେ ହେଇଯିବ, ଏଇ ରିସେଣ୍ଟଲି ଆମର ଏପ୍ରିଲ 14 ତାରିଖ ତାର ଡେଥ୍ ହେଇଛି। ଆନି ଏଇ ଜଗତସିଂହପୁରର ଝିଅ। ମୁଁ ଗୋଟେ ମେଡ଼ିକାଲ କେସ୍ରେ ସମ୍ ହସ୍ପିଟାଲ ଯାଇଥାଏ। ଗଲାବେଳକୁ ତାଙ୍କ ବାବା ଆଉ ତାଙ୍କ ଜେଜେମା କାନ୍ଦୁଥାନ୍ତି। ମୁଁ ମୋର ମେଡ଼ିକାଲ ପ୍ରୋଗ୍ରାମ ମାନେ ଚେକଅପ୍ରେ ଯାଇଥାଏ। ପ୍ରାୟ ମୁଁ 3 ଘଣ୍ଟାରୁ ଏବଭ ସେଠି ରହିଲି। ରହିଲା ଭିତରେ ସେ ଗୋଟେ ଜାଗାରେ, ପର୍ଟିକୁଲାର ସେମ୍ ଜାଗାରେ ହିଁ ସେ କାନ୍ଦୁଥାନ୍ତି। ତାପରେ ମୁଁ ମାନେ ମୋ କାମ ସରିଲା ପରେ ବି ସେ ସେମିତି ସେଇ ଜାଗାରେ ଥାନ୍ତି। ତାପରେ ଯେତେବେଳେ ଯାଇକି ତାଙ୍କୁ ପଚାରିଲି, ସେ ପୁରା ଭେଁ।